ରାଜଧାନୀରେ_ଯୁବକଙ୍କୁ_ନିଶା_ଦେଇ_ହତ୍ୟା ଅଭିଯୋଗ। ମୃତ ଯୁବକ ହେଲେ ଭୁବନେଶ୍ବର ଡେଲ୍ଟା ଛକ ରେଙ୍ଗାଲି ବସ୍ତିର ଦୀପକ ସାହୁ। ତାଙ୍କୁ ନିଶା ଦେଇ ହତ୍ୟା କରାଯାଇଥିବା ମୃତ ଯୁବକଙ୍କ ମା ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ଅନୁସାରେ ଗତକାଲି ଦୀପକ କିଛି ଯୁବକଙ୍କ ସହ ଘରୁ ବାହାରକୁ ଯାଇଥିଲେ। ଦିନ 2ଟା ବେଳେ ତାଙ୍କର ଦୁଇ ଜଣ ସାଙ୍ଗ ଦୀପକଙ୍କୁ ଅଚେତ ଅବସ୍ଥାରେ ଘରକୁ ଆଣିଥିଲେ। ଅତ୍ୟଧିକ ବ୍ରାଉନ୍ ସୁଗର ଖାଇଥିବାରୁ ସେ ଅଚେତ ହୋଇଯାଇଥିବା ସେମାନେ କହିଥିଲେ। ତୁରନ୍ତ ପରିବାର ଲୋକ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ ପଦାକୁ ଆସିବ ବୋଲି କହିଛି ପୋଲିସ।
ସେ ମାରି ଦେଇଛନ୍ତି ମୋ ପିଲାକୁ, ମାରିକି ତ ଆଣିଛନ୍ତି। ଆଉ ସେ ତାକୁ ରାସ୍ତାରେ ପକେଇ ଦିଅ କହିଲା, ମୋ ଭାଇକି କହ ରାସ୍ତାରେ ପକେଇବି କହିକି ସେ ପିଲା ଆଣିକି ଛାଡ଼ି। କିଏ କହିଲା ରାସ୍ତାରେ ଇଏ ହେଇ ତା ସାଙ୍ଗ ନେଇକି ତାକୁ ଯିଏ ଡାକି ନେଇଛନ୍ତି, ପଇସା ପତ୍ର ପାଇଁ ମାରିଥିବେ ଆଉ କ'ଣ।
ଅତ୍ୟଧିକ ନିଶା ଦେଇ ଯୁବକଙ୍କୁ ହତ୍ୟା ଅଭିଯୋଗ, ତାଙ୍କ ମାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ମୃତ ଯୁବକ ହେଉଛନ୍ତି ଭୁବନେଶ୍ବର ଡେଲ୍ଟା ଛକ ରେଙ୍ଗାଲି ବସ୍ତିର ଦୀପକ ସାହୁ। ଅତ୍ୟଧିକ ନିଶା ଦେଇ ତାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ମା ଅଭିଯୋଗ ଆଣିଛନ୍ତି। ତେବେ ଦୀପକ କିଛି ଯୁବକଙ୍କ ସହ ଗତକାଲି ଘରୁ ବାହାରକୁ ଯାଇଥିଲେ, କିନ୍ତୁ ଦିନ 2ଟା ବେଳେ ତାଙ୍କର ଦୁଇ ଜଣ ସାଙ୍ଗ ଦୀପକଙ୍କୁ ଅଚେତ ଅବସ୍ଥାରେ ଘରକୁ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ଆସିବାର ରହିଛି ଏବଂ ପୋଲିସ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି, କାରଣ ଯେଉଁ ଅଭିଯୋଗ ହେଉଛି ଯେ ଅତ୍ୟଧିକ ବ୍ରାଉନ୍ ସୁଗର ଖାଇଥିବାରୁ ସେ ଅଚେତ ହୋଇଯାଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଅନେକ କିଛି ସ୍ପଷ୍ଟ କରିବ। ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ଏ ପୁରା ଅଭିଯୋଗ କ'ଣ, ପରିବାର କ'ଣ ଅଭିଯୋଗ ଆଣୁଛନ୍ତି ଏବଂ ଯେଉଁ କଥା କୁହାଯାଉଛି କ'ଣ ଅତ୍ୟଧିକ ବ୍ରାଉନ୍ ସୁଗର ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥାଇପାରେ, ଇଏ ପ୍ରାଥମିକ ସନ୍ଦେହ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଅଭିଯୋଗ କରାଯାଇଛି ଖଣ୍ଡଗିରି ଥାନାରେ, ତାଙ୍କ ମା ଅଭିଯୋଗ କରିଛନ୍ତି ଯେ ତାଙ୍କର ସାଙ୍ଗରେ ଯୋଉମାନେ ସାଙ୍ଗ ହେଉଥିଲେ ତାଙ୍କୁ ନିଶା ଖୁଆଇକି, ଅତ୍ୟଧିକ ବ୍ରାଉନ ସୁଗାର ଖୁଆଇକି ତାଙ୍କୁ ଏଭଳି ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି, ଅର୍ଥାତ୍ ତାଙ୍କର ମୃତ୍ୟୁ ହେଇଛି ଏବଂ ତାକୁ ନେଇକି ଖଣ୍ଡଗିରି ଥାନାରେ ଗୋଟିଏ ଏତଲା ଦେଇଛନ୍ତି। ଏତଲା ପରେ ବର୍ତ୍ତମାନ ପୋଲିସ ଘଟଣାକୁ ତଦନ୍ତ କରୁଛି। ତଦନ୍ତ କରିବା ସହିତ ବର୍ତ୍ତମାନ ମୃତଦେହକୁ ଯେହେତୁ ଜବତ କରିକି ପୋଷ୍ଟମର୍ଟମ କରାଯାଇଛି, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟରେ ଯଦି ଆସିବ ଓଭରଡୋଜ ଅଫ ଡ୍ରଗ୍ସ, ତେବେ ପରବର୍ତ୍ତୀ ସମୟରେ ନିହାତି ପକ୍ଷେ ଇଏ ଗୁରୁତର କଥା ଏବଂ ଯୋଉମାନେ ଅଭିଯୁକ୍ତ ଅଛନ୍ତି, ଯୋଉମାନଙ୍କ ନାଁରେ ବାଇ ନେମ୍ ଏଫଆଇଆର କରାଯାଇଛି, ସେମାନଙ୍କୁ ପୋଲିସ ଗିରଫ କରିବାର ସମ୍ଭାବନା ଅଛି। ତେବେ ଖୁବ କମ ସମୟ ଭିତରେ ଯଦି ଆମେ ଦେଖିବା ଯେ ଯୋଉ ରହିଛି ଏଫଆଇଆର ଯେତେବେଳେ ହେଇଛି, ପୋଲିସ ତଦନ୍ତ କରୁଛି, ପଚରାଉଚରା ମଧ୍ୟ କରୁଛି, ଯୋଉମାନଙ୍କ ନାଁ ରହିଛି ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି ଏବଂ ପାରିପାର୍ଶ୍ୱିକ ଯୋଉ ଅବସ୍ଥାରୁ ମଧ୍ୟ ତଦନ୍ତ କରୁଛି ଯେ ବାସ୍ତବରେ ଏମାନେ ଡ୍ରଗ୍ସ ସେବନ କରୁଥିଲେ କି। ଯଦି ବାସ୍ତବରେ ଡ୍ରଗ୍ସ ସେବନ କରୁଥିବେ ତେବେ ନିହାତି ପକ୍ଷେ ଇଏ ବର୍ତ୍ତମାନ ରାଜଧାନୀରେ ବଢୁଥିବା ନିଶା କାରବାର ଏବଂ ନିଶା ସକ୍ତ ଯୁବକମାନଙ୍କ ଯୋଉ ସଂଖ୍ୟା ବୃଦ୍ଧି ହଉଛି।
ନିହାତି ଇଏ ଆଉ ଏକ ସତକୁ ସାମ୍ନାକୁ ଆଣିବ। ଚନ୍ଦନ, ଯାହା ଆପଣ କହୁଛନ୍ତି କୋଉଠୁ ଏମାନେ ବ୍ରାଉନ୍ ସୁଗର ପାଇଲେ, ଇଏ ବି ବଡ଼ ପ୍ରଶ୍ନ। କିନ୍ତୁ ପୋଲିସର ପ୍ରାଥମିକ କାର୍ଯ୍ୟ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ଏବଂ ତାପରେ ତଦନ୍ତ ଆଗକୁ ବଢ଼ିବ ଯେ କେମିତି ହେଲା ଦୀପକଙ୍କର ମୃତ୍ୟୁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।